Created man after his own image. ଭଗବାନ ତାଙ୍କ ରୂପ ଯେମିତି ସେମିତି ସୃଷ୍ଟି କଲେ ମଣିଷ। ତାହେଲେ ଗଣେଶଙ୍କର ଏପରି ରୂପ ହେବାର କାରଣ କ'ଣ? ବହୁ କିମ୍ବଦନ୍ତୀ ଆମେମାନେ ଶୁଣିଛୁ। ଦେବାଧିଦେବ ମହାଦେବ ସେସବୁ କ'ଣ କରିଛନ୍ତି? ତାଙ୍କ ସହିତ ଝଗଡ଼ା ହେଇଛି ଏବଂ ତାଙ୍କ ପିଲାର ମୁଣ୍ଡ କାଟି ଦେଇଛନ୍ତି। ପୁଣି ସେ ତାଙ୍କ ଜନ୍ମ କେମିତି ହେଇଛି? ମା ପାର୍ବତୀଙ୍କର ଦେହର ମଇଳାରୁ କୁଆଡ଼େ ଗଣେଶ ଜନ୍ମ ହୋଇଛନ୍ତି, ଯେଉଁଟା କମ୍ପ୍ଲିଟଲି ଆବସର୍ଡ ଜିନିଷ। ୟାକୁ ନେଇକରି ଆମର ଯେଉଁ ପୂର୍ବଜମାନେ, ପୁରାଣକାରମାନେ ଏପରି ବର୍ଣ୍ଣନା କରିଛନ୍ତି, ବେଳେବେଳେ ଭାବିଲା ବେଳେ ଲାଗେ ଗୋଟେ ମଣିଷ ମନ ଭିତରେ ଗୋଟେ ଈଶ୍ୱରୀୟ ଚେତନା ହୁଏତ ଜାଗରିତ କରିବା ପାଇଁ ଏହିପରି ବହୁ ପରିକଳ୍ପନା ହେଇଛି। ଜଣଙ୍କର ଦେହର ମଳୁଖରେ ଜଣେ ଜନ୍ମ ହେବ। ହଁ, ସେତେବେଳେ କ୍ଲୋନିଂ ହେଇଥିଲା। ଆପଣ ଦ୍ରୋଣାଚାର୍ଯ୍ୟଙ୍କ ସମ୍ପର୍କରେ ଜାଣିଛନ୍ତି କି ନା ମୁଁ ଜାଣେ ନା। ଦ୍ରୋଣାଚାର୍ଯ୍ୟଙ୍କ ସମୟରେ କ୍ଲୋନିଂ ହେଇଥିଲା। ଏବେ ବି ବିଜ୍ଞାନମାନେ କହୁଛନ୍ତି ଜଣଙ୍କର ଡିଏନ୍ଏକୁ ନେଇକରି ଗୋଟେ ପିଲାକୁ ଜନ୍ମ କରାଇ ଦେଇ ହେବ। ବହୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ବିଜ୍ଞାନ ହେଲାଣି। ସେ ସମୟରେ ମଧ୍ୟ ଏହିପରି ବିଜ୍ଞାନ କିଛି ଥିଲା। କିନ୍ତୁ ଜଣଙ୍କର ଦେହର ମଳୁଖରୁ ଯେ ଗୋଟେ ପିଲା ଜନ୍ମ ହୋଇପାରିବ, ଇଏ ଏକ ଆବସର୍ଡ ଥଟ୍ ବୋଲି ନିଆଯାଇପାରେ। ତେବେ ସେଇ ଗଣେଶଙ୍କ ଉପରେ ମୁଁ ଟିକେ ଆଜି ଆଲୋଚନା କରିବି। ବିଶେଷ କରି ଆମେମାନେ ଯେଉଁମାନେ ଦୀକ୍ଷା ନେଇଛେ, ଠାକୁରଙ୍କ ସମ୍ପର୍କରେ ଜାଣିଲା ପରେ ଆମର ସେଇ ସମ୍ପର୍କିତ ଜ୍ଞାନର ଏକ, ଯାହାକୁ ଆମେ କହୁଛେ, ଗୋଟେ ପରିସରଟାକୁ ଆହୁରି ଟିକେ ବ୍ୟାପକ କରିବା। ତାଙ୍କୁ କୁହାଯାଉଛି ଗଣ ଈଶ। ଗଣ ମାନେ ଆମେ ନ୍ୟୁମେରିକାଲ ଯଦି ଦେଖିବା, ଗୋଟେ ମାସ୍, ଗୋଟେ ଦଳ। କେତେକ କହିଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଖାଲି ଗଣ ମାନେ କ'ଣ ନା ଏଇ ମଣିଷ ସମାଜ। ଠାକୁର କହିଲେ କ'ଣ ଗଣ ଭିତରେ ଖାଲି ମଣିଷ ଯିବେ? ଏଥିରେ ବୃକ୍ଷଲତା ଯିବେ, ଜୀବଜନ୍ତୁ ଯିବେ, ପଶୁପକ୍ଷୀ ଯିବେ। ଏ ସମସ୍ତଙ୍କର ଯିଏ ଈଶ, ସିଏ ହେଉଛନ୍ତି ଗଣେଶ। ତାହେଲେ ସେ କିଏ ହେବେ? ସ୍ୱୟଂ ବିଶ୍ୱ ଦୁନିଆର ମାଲିକ, ବିଶ୍ୱ ବିଧାତା, ପରମ ପୁରୁଷ, ସିଏ ହେବେ ଗଣ ଈଶ। ତେବେ ଈଶ ଶବ୍ଦର ମାନେ କ'ଣ? ଈଶ ଶବ୍ଦରେ ଅଛି ଈଶ ଧାତୁ। ଠାକୁର କହିଲେ ଟିକେ ଡିକ୍ସନାରୀ ଦେଖିକି କହ ତ, ଈଶ ଧାତୁ ମାନେ କ'ଣ? ଖାଲି ଜଣେ କହିଲା ଈଶ ମାନେ ଆଧିପତ୍ୟ। ଆଧିପତ୍ୟ ମାନେ ଆ ଉପସର୍ଗ ଧା ଧାତୁରେ ପା ଧାତୁ ଲାଗିଛି। ଯିଏ ଧାରଣ କରନ୍ତି, ପାଳନ କରନ୍ତି, ରକ୍ଷଣ କରନ୍ତି, ସିଏ ହେଉଛନ୍ତି ଗଣ ଈଶ। ତେଣୁ ବିଶ୍ୱ ନିୟନ୍ତା ଯିଏ, ଯିଏ ଆମମାନଙ୍କୁ ଧରି ରଖିଛନ୍ତି। ଆମେ ସତ୍ୟାନୁସରଣ ପଢ଼ିଛେ, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି ତାହା ହିଁ ଧର୍ମ। ଆଉ ସେଇ ପରମ ପୁରୁଷ ମାନେ ବିଶ୍ୱ ଦୁନିଆର ସମସ୍ତ କିଛି ଯାହାଙ୍କ ଠାରୁ ସୃଷ୍ଟି ହେଇଛି, ସିଏ ହେଉଛନ୍ତି ପରମ ପୁରୁଷ। ତେଣୁ ସିଏ ହେଉଛନ୍ତି ଗଣ ଈଶ। ତାଙ୍କ ନାଁ ହେଉଛି ଗଣପତି। ପତି ଶବ୍ଦଟା ମଧ୍ୟ ଅଛି ପା ଧାତୁରୁ। ପା ମାନେ ଯିଏ ପାଳନ କରନ୍ତି। ଆପଣ ଗୋଟେ ଅନ୍ତର୍ଚକ୍ଷୁରେ ମାନେ ଭାବିବାକୁ ଚିନ୍ତା କରନ୍ତୁ, କିଏ ବିଶ୍ୱ ଦୁନିଆକୁ ପାଳନ କରୁଛନ୍ତି? ସେ ବିଶ୍ୱ ନିୟନ୍ତା ଯେତେବେଳେ ସେ ମଣିଷ ରୂପରେ ଆସନ୍ତି। ତେଣୁ ସିଏ ହେଉଛନ୍ତି ଗଣପତି, ଗଣନାଥ। ଖାଲି ସେତିକି ନୁହେଁ, ତାଙ୍କ ନାଁ ହେଉଛି ସିଦ୍ଧିଦାତା। ସିଦ୍ଧି ଶବ୍ଦ ସମ୍ପର୍କରେ ଠାକୁର କହିଲେ, ହଁ, ଯିଏ ନିୟନ୍ତ୍ରଣ କରନ୍ତି। ସିଦ୍ଧି ମାନେ ନିୟନ୍ତ୍ରଣ କରିବା। ଆମମାନଙ୍କର ଜୀବନକୁ ଯିଏ ନିୟନ୍ତ୍ରିତ କରନ୍ତି, ସିଏ ହେଉଛନ୍ତି ସିଦ୍ଧିଦାତା ଗଣେଶ। ତେବେ ଭାବନା ଆସୁଥିବ, ତାଙ୍କୁ କାହିଁକି ଗଜମୁଣ୍ଡ ଗୋଟେ ଲାଗିଛି? ଆମେ ଗୋଟେ ଜାଣିଛେ ଯେ ଶିବ ତାଙ୍କ ମୁଣ୍ଡକୁ କାଟିଦେଲେ, ମା ସେସବୁ ଗୋଟେ ଲୋକ ମୁଣ୍ଡ କାଟିଦେଲେ। ସେତେବେଳେ କ'ଣ ଏତେ ଆଡ଼ଭାନ୍ସ ପ୍ଲାଷ୍ଟିକ୍ ସର୍ଜରୀ ଥିଲା ଯେ ଜଣ ମୁଣ୍ଡକୁ? ଆଜିକାଲି ବିଜ୍ଞାନ ଏତେ ବାଟ ଆଗକୁ ଯାଇନି। ଜଣେ ଲୋକର ମୁଣ୍ଡକୁ ଯେ ଯୋଡ଼ି ହେବ, ସେ କଳନା କରିବା ବି ଦୂରର ବ୍ୟାପାର, କରି ବି ହେବ ନାହିଁ। ତେବେ ଗୋଟେ ତାଙ୍କର ହାତୀ ମୁଣ୍ଡ କାହିଁକି ଲାଗିଛି? ୟା ପଛରେ କିଛି ରହସ୍ୟ ରହିଛି। ମାନେ ଆପଣ ଗୋଟେ ଆଉ ଟିକେ କ୍ଲିଅର କରି ବୁଝେଇବାକୁ ଯଦି ଚେଷ୍ଟା କରିବେ, ଧରନ୍ତୁ କିଏ କାହା ଜେଜେବାପାଙ୍କ ବାପାକୁ ଦେଖିନି। ମନେକର ମୁଁ ଦେଖିନି, ମୁଁ ଜେଜେବାପାକୁ ଦେଖିଛି, ତାଙ୍କ ବାପାଙ୍କୁ ମୁଁ ଦେଖିନି। ମୋତେ ଜଣେ କହିଲା, ମୁଁ ପଚାରିଲି, ମୋ ଜେଜେବାପାଙ୍କୁ ପଚାରିଲି, ମୁଁ କହିଲି ତମ ବାପା କେମିତି ଦେଖିବାକୁ? ନା ସେ ହାତୀ ଭଳିଆ ବଳୁଆ, ବାଘ ଭଳିଆ କ୍ଷିପ୍ର, ପବନ ଭଳିଆ ବେଗବାନ। ସେ ବୁଝେଇଦେଲା। ମୁଁ ମୋର ବୁଦ୍ଧି ଦେଇକରି ମୁଁ ତାକୁ ଗୋଟେ ଚିତ୍ର ଆଙ୍କିବା ଆରମ୍ଭ କଲି। ବାଘ ଭଳିଆ ବଳୁଆ ମାନେ ତାଙ୍କର ଗୋଟେ ବାଘ ମୁଣ୍ଡ ଲଗେଇଦେଲି। ହାତୀ ଭଳିଆ ମାନେ ବଳଶାଳୀ ବୋଲି ଯଦି କହି, ସେ କ୍ଷିପ୍ର, ସେ ବଳଶାଳୀ। ଏମିତି ଚିତ୍ର କରୁ କରୁ ସେ ଏମିତି ଏକ ନବଗୁଞ୍ଜ ହେଇକି ଠିଆ ହେବ। ସେଠୁ ତଳେ ଲେଖିବି, ଇଏ ମୋ ଜେଜେବାପା, ଜେଜେବାପାଙ୍କ ବାପା। ସତରେ ଭଗବାନଙ୍କୁ କେହି ଦୁନିଆରେ ଦେଖିନି। ତାଙ୍କର ସ୍ୱରୂପକୁ ନେଇକରି ଗୋଟେ ପରିକଳ୍ପନା ହେଇଛି। ମୁଁ କହିବି ପିଲାମାନଙ୍କ ପାଇଁ କାହିଁକି ତାଙ୍କୁ କୁହାଯାଏ ବିଦ୍ୟାଦାତା ବୋଲି ମଧ୍ୟ କୁହାଯାଏ। ବିଘ୍ନନାଶନ, ମଣିଷ ଜୀବନର ସମସ୍ତ ବିଘ୍ନକୁ ଯିଏ ନାଶ କରିପାରନ୍ତି, ସିଏ ହେଲେ ବିଘ୍ନନାଶନ। ତାଙ୍କ ବାପା ହେଉଛନ୍ତି କିଏ? ଶିବ। ଶିବ ମାନେ ମଙ୍ଗଳ। ଅର୍ଥାତ୍ ଭଗବାନ ଗଣେଶ ଯେଉଁଠି ରୁହନ୍ତି, ସେଠି ମଙ୍ଗଳ ରହିବ ହିଁ। ତାଙ୍କର ମା ହେଉଛନ୍ତି ଦୁର୍ଗା। ଦୁର୍ଗା ମାନେ ଯିଏ ଦୁର୍ଗତିରୁ ଆମମାନଙ୍କୁ ଦୂରକୁ ନେଇ ଆସନ୍ତି, ଆମ ଜୀବନରେ ଯିଏ ଦୁର୍ଗ ହେଇକି ରୁହନ୍ତି। ଗୋଟେ ମାଆର ଚରିତ୍ର ହେଉଛି ଠିକ୍ ସେଇଆ। ତାର ସ୍ୱାମୀର, ତା ପରିବାରର ସେ ଗୋଟେ ଦୁର୍ଗ ଭଳିଆ ହେଇକି ରହିବ। କୌଣସି ପ୍ରକାର ବାଧା ବିପତ୍ତି ଯେପରି ସେ ଘରକୁ ନ ଆସିବ, ସେଇଥିପାଇଁ ତାଙ୍କର ମା ହେଲେ ଦୁର୍ଗା। ତେଣୁ ଯାହାଙ୍କର ମା ଦୁର୍ଗା, ତାଙ୍କ ଜୀବନରେ କାହିଁକି ବି ବାଧା ବିପତ୍ତି ଆସିବ? ବର୍ତ୍ତମାନ ଆସିବା ତାଙ୍କର ରୂପକୁ ନେଇକରି ଶ୍ରୀ ଶ୍ରୀ ଠାକୁର ଯାହା ଆଲୋଚନା କରିଛନ୍ତି, କାହିଁକି ଏପରି ପରିକଳ୍ପନା ହେଇଛି ଗଣେଶଙ୍କର। ତାଙ୍କର ଅଛି ଗଜମୁଣ୍ଡ। ଗଜଟାକୁ ନିଆଯାଏ ଶ୍ରେଷ୍ଠ ଅର୍ଥରେ। ଶ୍ରେଷ୍ଠ ଅର୍ଥରେ ମାନେ ଯାହାଙ୍କର ଗଜ ଆନନ ଯସ୍ୟ ସହ ଗଜାନନ, ଅର୍ଥାତ୍ ଯାହାଙ୍କର ବୁଦ୍ଧିଟା, ମୁଣ୍ଡଟା ପ୍ରଖର, ମାନେ ଶ୍ରେଷ୍ଠ ହେଇଥିବ। କାରଣ ଏହିପରି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ନହେଲେ ସମସ୍ତିକି ସେ ପରିପାଳନ କରିପାରିବେ ନାହିଁ। ତେଣୁ ତାଙ୍କର ଗଜମୁଣ୍ଡ ଲାଗିଛି। ଆପଣ ଦେଖିବେ, ତାଙ୍କର ଗୋଟିଏ ଦାନ୍ତ ସେଥିରେ ଅଛି। ଠାକୁର ଦିନେ ପଚାରୁଛନ୍ତି, "ଆରେ, ଦାନ୍ତଟା କେଉଁ ଧାତୁରୁ ଅଛି ଦେଖ ତ।" ତାହେଲେ ଜଣେ ଡିକ୍ସନାରୀ ଦେଖିକି କହିଲା, ଦମ ଧାତୁରୁ ଆସିଛି। ଦମ ମାନେ ଦମନ କରିବା, ନିୟନ୍ତ୍ରଣ କରିବା। ତେଣୁ ଏକ ଦନ୍ତ ମହାକାୟ ତାକୁ କୁହାଗଲା। ସିଏ ଗୋଟିଏ ଏକମାତ୍ର ଶକ୍ତି ଯିଏ ଆମମାନଙ୍କୁ ନିୟନ୍ତ୍ରଣ କରିପାରିବେ, ଯିଏ ସମସ୍ତ ବିରୁଦ୍ଧତାକୁ ଦମନ କରିପାରନ୍ତି, ସିଏ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଏ ହେଉଛନ୍ତି ଈଶ୍ୱରୀୟ ଗୁଣ ସମ୍ପର୍କିତ ଆଲୋଚନା ଚାଲିଛି ଠାକୁରଙ୍କ ପାଖରେ। ପୁଣି ପଚାରୁଛନ୍ତି, ଆପଣ ଦେଖିବେ ଗଣେଶଙ୍କର, ତାଙ୍କୁ ଆମେ କହୁଛେ ଲମ୍ବୋଦର ବୋଲି କହୁଛେ। ଲମ୍ବୋଦର କାହିଁକି କୁହନ୍ତି? ବଡ଼ ପେଟ ଯାହାର। ବଡ଼ ପେଟ କାରଣ ବହୁତ ଖାଉଥିଲେ। ତେଣୁକରି ମାନେ ଏଭଳି ଯଦି ଗଣେଶ କୋଉଦିନ ଖାଇବା ଆରମ୍ଭ କରି କେହି ଦେବେନି ତାଙ୍କୁ। ଶେଷକୁ କହିବେ, ପ୍ରଭୁ, ତା ମନକୁ ମନ ଖା। ଲମ୍ବୋଦର ଏଇଥିପାଇଁ କୁହାଯାଏ। ଏଇ ସମ୍ପର୍କିତ ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ମୋର ସାର୍ ଗୋଟେ ବଢ଼ିଆ ଗପ ଥରେ କହିଥିଲେ। ତାକୁ ଆଜି ବି ମନେ ପଡ଼ୁଛି ଆଲୋଚନା କରିଦେବା ପାଇଁ। ଏ ଲମ୍ବୋଦର କାହିଁକି ତାଙ୍କୁ କୁହାଯାଏ? ଯେଉଁ ଲୋକମାନେ ନିଜ ପେଟରେ ବହୁ କଥା ରଖିପାରନ୍ତି, ସେମାନେ ହେଲେ ଲମ୍ବୋଦର। ଚୁଗୁଲି କରିବେ ନାହିଁ, ନିନ୍ଦା କରିବେ ନାହିଁ, କାହା ଆଗରେ କୌଣସି କହିବେ ନାହିଁ, ବହୁତ ଜ୍ଞାନର ସେମାନେ ଅଧିକାରୀ, ବହୁ କଥା ପେଟ ଭିତରେ ରଖିଦେଇ ପାରନ୍ତି, ସେମାନେ ହେଲେ ଲମ୍ବୋଦର। ସେ କହୁଥାନ୍ତି, ଭୋଜରାଜାଙ୍କ ସମୟର ନବରତ୍ନ ପଣ୍ଡିତଙ୍କର ଘଟଣା ଗୋଟିଏ କହୁଥାନ୍ତି। କହିଲେ, ଥରେ ଜଣେ ରାକ୍ଷସ କ'ଣ କଲା, ତିନିଟା କଟା ମୁଣ୍ଡ ଧରିକି ଭୋଜରାଜାଙ୍କର ସଭାରେ ପହଞ୍ଚିଲା। ରାଜାକୁ କହୁଛି, କହିଲା, ଆଚ୍ଛା ରାଜା, ମୁଁ ଶୁଣିଛି ତମର ଏଠି ନବରତ୍ନ ଅଛନ୍ତି, ଏ ବରାହମିହିର, ବରରୁଚି, କାଳିଦାସ, ଧନ୍ୱନ୍ତରୀ, କ୍ଷପଣା ଇତ୍ୟାଦି ଇତ୍ୟାଦି। କହିଲା, ହଁ, ଏଠି ଅଛନ୍ତି। ନା, ମୁଁ ଜାଣିବାକୁ ଚାହୁଁଛି, ଆପଣ ଏଇ ଯେଉଁ ତିନୋଟି ମୁଣ୍ଡ, ମୁଁ କଟା ମୁଣ୍ଡ ଆଣିକି ଆସିଛି, ଏଇ ତିନୋଟି ଲୋକର ଚରିତ୍ର କ'ଣ ଟିକେ ଆପଣ ଯଦି କହିଦେଇପାରିବେ ତ ଭଲ କଥା, ନହେଲେ କାଲିଠୁ ମୁଁ ଜଣ ଜଣିକି ସଫା କରିବା ଆରମ୍ଭ କରିବି। ରାକ୍ଷସ ସିଏ ମଣିଷ ଭକ୍ଷଣ କରେ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜା ପଚାରୁଛନ୍ତି, କହିଲେ, ଆରେ ବାବୁ, କିଏ କହିପାରିବ? ତିନିଟା ମୁଣ୍ଡକୁ ଦେଖିକି କେମିତି କହିବ? ସାର୍, ଲୋକ ନରମାୟା ନାରାୟଣକୁ ଅଗୋଚର। ଆମେ କିଏ କୋଉ ମାୟା ନେଇକି ଏଠିକି ଆସୁଛେ, ଆମେ କିଏ କିଏ ଜାଣୁ ନ ଜାଣୁ, ସିଏ ସବୁ ଜାଣନ୍ତି। ଆମେ ଏତେ ଲୋକ ଅଛେ ବିଭିନ୍ନ ପ୍ରକାର, ମୁଁ ଅବା ଜାଣିବି କେମନ୍ତେ କିଏ ଅଛନ୍ତି କେତେ ମତେ, ମୁଁ ଅବା ଜାଣିବି କେମନ୍ତେ କିଏ କୋଉ ବାଗରେ ଅଛନ୍ତି, ମୁଁ କେମିତି ଜାଣିବି? ଭଗବାନ ସେ ନିଜେ କହୁଛନ୍ତି ନା, ମୁଁ ବି ବୁଝିପାରେନି ଏ ଲୋକ କେଡ଼େ ଭୟଙ୍କର ଏମାନେ ସବୁ। ସେ ଯାଇ ହଉ, ତିନିଟା ମୁଣ୍ଡରୁ କେମିତି ଚିହ୍ନିବ କିଏ ଭଲ ଲୋକ, କିଏ ମଧ୍ୟମ ଲୋକ, କିଏ ହେଉଛି ଅଧମ ଲୋକ ବୋଲି? ଶେଷକୁ ଆରେ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, ରାଜା, ମୁଁ ସମୟ ଦେଉଛି, କାଲି ସକାଳୁ ଆସିବି, ଦରବାର ଯେତେବେଳେ ଲାଗିବ ମୋତେ ତାର ଉତ୍ତର ଦେବ ତ ଭଲ କଥା, ନହେଲେ ରାଜ୍ୟ ସାରା ମୁଁ କିଛି ରଖିନି, ପୋଛିଦେବି ସବୁ। ଯେତେବେଳେ କହିଲା, ଡରିକି ସବୁ ଛାନିଆ, ନବରତ୍ନଙ୍କର ଭାଳେଣି ପଡ଼ିଗଲା। କହିଲେ, ହେଲେ ତିନିଟା ମୁଣ୍ଡରୁ ଜଣେ କେମିତି କହିବ? ଏଇଟା କ'ଣ ଜଣା ଅଛି ନା କ'ଣ? ଲୋକର ଚରିତ୍ରକୁ ଦେଖିକି ଜଣେ କହିଦେବ ନା ଏଇ ଲୋକଟା ଭଲ ଲୋକ, ଏଇଟା ଖରାପ ଲୋକ ଏଇଟା। ତା ଭିତରୁ ଧୂର୍ତ୍ତ ହେଉଛି କିଏ? ବରରୁଚି। ସେ ଭାରି ତରକା ପଣ୍ଡିତ। କହିଲା, ଏମିତି ମରୁଛି, ସେମିତି ହେଉଛି, ଯାଉଛି ରାତିରେ ପଳେଇବି ଗାଁ, ମାନେ ଜଙ୍ଗଲ ଭିତରକୁ ପଳେଇକି ସିଆଡ଼େ ପାର ହେଇଯିବେ, ରାଜ୍ୟ ପାର ହେଇଗଲେ ଗଲା। ସିଏ ପୁରା ଏମିତି ରାତିକି ଯାଉ ଯାଉ ଦୌଡ଼ିଛନ୍ତି, ଯାଇକି ସନ୍ଧ୍ୟା ସମୟ ହେଇଗଲା, ଦେଖିଲେ ଗୋଟେ ଗୁମ୍ଫା ପାଖରେ। କହିଲେ, ଏଇଠି କ'ଣ ଆଲୁଅ ଆସୁଛି। ଆସିଲା ପରେ ସେ ତା ବାହାରେ ଛିଡ଼ା ହେଇକି ରହିଲେ। ବାହାରେ ଛିଡ଼ା ହେଇକି ରହିଲେ। ସେ ଶୁଣିଲେ, କାନ ପତେଇଲେ, ଦୁଇ ଜଣ କିଏ କଥା ହେଉଛନ୍ତି। ସେ ଦେଖିଲେ, ସେ ଯେଉଁ ରାକ୍ଷସ ତିନିଟା ମୁଣ୍ଡ ନେଇକି ଯାଇଥିଲା ସିଏ ଅଛି, ତା ଝିଅଟି ଅଛି। ତା ଝିଅ କାନ୍ଦିକି କହୁଛି, କହିଲା, ବାବା, ଆଜି କ'ଣ ଖାଇବା ଆଣିନ? ନା ନା, ତୁ ଝିଅ କିଛି ବ୍ୟସ୍ତ ନାହିଁ, କାଲିଠୁ କେତେ ଖାଇବୁ କହିବୁ, ମାନେ ବର୍ଷ ଯାକ ପାଇଁ ତୁ କାଲିଠୁ ମୁଁ ଆହାର ମୁଁ ଯୋଗେଇ ଦେଇଛି। ହେଠୁ ସେ କହିଲା, କ'ଣ ଏମିତି କରିଛ କି? ନା, ସେ କହିଲା, ସେ ଯୋଗୁଁ କହିଲା, ଏମିତି ମୁଁ ରାଜାକୁ ଗୋଟେ ଅକାଟ୍ୟ ପ୍ରଶ୍ନ ଦେଇଛି, ରଜା ନା ତା ବୋପା, କିଏ ତାର ଉତ୍ତର ଦେବ? ହେଠୁ ପିଲାର ତାର ଅନୁସନ୍ଧିତ୍ସା ବଢ଼ିଲା। କହିଲା, ବାପା, ତମେ ମୋତେ କ'ଣ ହବ, ଉତ୍ତର କ'ଣ? ନା ଝିଅ, ମୁଁ ଜମା କହିବିନି, କାଲି କହିବି ସେଠି ଦରବାର, ଏଠି କହିବିନି। କିନ୍ତୁ ତା ଝିଅ କାନ୍ଦିଲା ପୁଣି, କହିଲା, ନାଇଁ, ମୋତେ କହୁନ, କେମିତି ତମେ ଜାଣିବ?
ରାକ୍ଷସ କ'ଣ କଲା? କହିଦେଲା କିଏ ଭଲ ଲୋକ, କିଏ ମଧ୍ୟମ ଲୋକ, କିଏ ଅଧମ ଲୋକ। ବରରୁଚି ଶୁଣିଲା ଯେତେବେଳେ ଛାତି ତାର ଫୁଲିଗଲା। କହିଲା, ଆଉ ମରିବି କିଆଁ? କାଲି ସକାଳୁ ତ ମୁଁ ସିଧା କହିଦେବି, ଗଲା ସମସ୍ତେ ବଞ୍ଚିବେ, ରାଜ୍ୟ ସାରା ବଞ୍ଚିବେ। ଧୀରେ ଧୀରେ ରାଜ୍ୟକୁ ପଳେଇ ଆସିଲା। ସକାଳୁ ସକାଳୁ ଗାଧେଇ ପାଧେଇ ଚନ୍ଦନ ଫନ୍ଦନ ମାରିକି ଯାଇକି ଦରବାରରେ ହାଜିର। ଅନ୍ୟମାନେ 8 ଜଣ ଯାକ ପଣ୍ଡିତ ସବୁ ମୁହଁ ଶୁଖେଇଛନ୍ତି। କହିଲେ, ଆଜି ସଫା କରିବ ରାକ୍ଷସ। କେହି ଉତ୍ତର ପାଉନାହାନ୍ତି। କେମିତି ଗୋଟେ ମୁଣ୍ଡ ତିନିଟାରୁ ଜଣେ କେମିତି କହିବ? ଆମେ ଏତେ ଲୋକ ବସିଛି, କିଏ ଦେଖିବା କହିଲେ ଦେଖି। ଆମେ ସବୁ ମିଶିଲେଣି ବୋଲି କହିଦେଲା ଏଇଟା ଭଲ ପିଲାଟା, ଏଇଟା ବାଜେ ପିଲାଟା। ଆମେ ସିନା କହୁଛେ, ମୁଣ୍ଡ ତିନିଟାରୁ କେମିତି କହିବ? ହେଲେ ଇଏ କ'ଣ କଲେ? ସମସ୍ତଙ୍କୁ ପଚାରିଲେ, କହିଲେ କିଏ କହିବ? 8 ଜଣ ଯାକ ମୁଣ୍ଡ ତଳକୁ କରି ବସିଛନ୍ତି। ବରରୁଚି କହିଲା, ମଲା, ଏଇଟା ଗୋଟେ ସାଧାରଣ ପ୍ରଶ୍ନ, ମୁଁ କହିଦେବି। ସେ ବାହାଦୁର ଦେଖେଇ କହିଲା, ଦେଖି ହେଠୁ ସେ କହିଲା, ଆଜ୍ଞା, ଗୋଟେ ଖଡ଼ିକା ମଗା। ସେ ଖଡ଼ିକାଟା ମଗେଇକି ଗୋଟେ ମୁଣ୍ଡର କାନରେ ଗଳେଇଲା। କାନରେ ଗଳେଇଲା ଯେ ସେଟା ତା ତଣ୍ଟି ଦେଇକି ତଳକୁ ଗଲା, କାନରୁ ଗଳେଇଲା ତଳକୁ। ସେଠୁ କହିଲା, ଏଇଟା ଭଲ ଲୋକ। କହିଲା, କାହିଁକି ଭଲ ଲୋକ? ନା, ଯେଉଁ ଲୋକ ବହୁତ ଶୁଣିବ ଏବଂ ପେଟ ଭିତରେ ରଖିବ, ସେଇଟା ବେଷ୍ଟ ନାହିଁ, ତେଣୁ ଏଇଟା ଭଲ ଲୋକ। ମାନେ ରାକ୍ଷସ ଦବିଗଲା। କହିଲା, ଶଳା କେମିତି ଜାଣିଲୁ ଏତେ କଥା? ଆଉ ଗୋଟେ କାନରେ ଜଣଙ୍କର ଗଳେଇଲା, ସିଏ ଏ କାନରେ ପଶିକି ଆର କାନକୁ ବାହାରିଗଲା। କହିଲା, ହେଉଛି ଇଏ ହେଉଛି ମଧ୍ୟମ ଲୋକ, ଯିଏ ବହୁ କଥା ଶୁଣେ କିନ୍ତୁ ମୁଣ୍ଡରେ କିଛି ରଖେନି କି ପେଟରେ ପୁରାଏନି, କାନରେ ବିଦା କରିଦେଇକି ଘରକୁ ଯାଏ। ଏଇ ଯେମିତି ଆମେ ସବୁ ଆଉଛେ, 21 ଦିନ ଧରି ଠାକୁର କଥା ଶୁଣିଲାରୁ ଘରକୁ ଗଲାବେଳକୁ ସବୁ ପୋଛି ଦେଇକି ଯାଉଛି, ପ୍ରଭୁ ତମେ ତମ ବାଟରେ ଥାଅ, ମୁଁ ମୋ ବାଟରେ ଅଛି। ଇଏ ଆମମାନଙ୍କର ଗୋଟେ ଟ୍ରେଣ୍ଡ ହେଇଗଲା। କହିଲା, ଏଇଟା ଆଜ୍ଞା ମଧ୍ୟମ ଲୋକ। ମଧ୍ୟମ ଲୋକ ସବୁଠୁ ବାଜେ ଲୋକ କୋଉଟା? ତା କାନରେ ପୁରା, ତା ପାଟିରେ ବାହାରିଲା କାଠି। କହିଲା, ଏଇଟା ବାଜେ ଲୋକ। ନା କାହିଁକି? ନା, ସେ ଯେତିକି ଶୁଣିବନି ତାହେଲେ ଚାରିଗୁଣା ଗପିବ, ଏଇଟା ବାଜେ ଲୋକ। ଯାଇ ହଉ, ପରୀକ୍ଷାରେ ଜିତିଗଲା ରାକ୍ଷସ। ସେଠୁ ତାକୁ ଏକାନ୍ତକୁ ଡାକିକି ପଚାରୁଛି, କହିଲା, ଆଚ୍ଛା ପଣ୍ଡିତ, କହିଲେ ଦେଖି, ତମେ ଉତ୍ତର କୋଉଠୁ ପାଇଲ? କହିଲା, ଉତ୍ତର ତୁ ଦେଇଥିଲୁ, ଆଉ ମୁଁ କୋଉଠୁ ପାଇଲି? ନା, କେମିତି ସେ ସବୁ ଘଟଣା ବର୍ଣ୍ଣନା କରିଗଲା। ସେଇଠି ସେ ଗୋଟେ ବଢ଼ିଆ ଶିକ୍ଷା ଦେଇଛନ୍ତି। କହିଲେ, ରାତ୍ର ନୈବ ଚ ନୈବ ଚ। ରାତିରେ ଯେତେବେଳେ ଗୁପ୍ତ କଥାବାର୍ତ୍ତା କରିବ, ଜମା କେବେ ବି ହେବ ନାହିଁ, କାରଣ କାନ୍ଥରେ ବି କାନ ଅଛି, ଗୋଟେ ରିବାଉଣ୍ଡ ହେଇକି ରିସାଉଣ୍ଡ ହେଇକି କାହା କାନରେ ପଡ଼ିଯିବ। ଦିନବେଳାରେ ଯଦି କଥାବାର୍ତ୍ତା କରିବ, ଏକାନ୍ତରେ ଯାଇକି ଚାରିଆଡ଼କୁ ନଜର ପକେଇ ଗୋପନୀୟ କଥା କହିବ। ଠାକୁରଙ୍କ ପରିଭାଷାରେ ଗୋପନୀୟ ବୋଲି ଜିନିଷ କିଛି ନାହିଁ। ଯଦି ସତ୍ୟ ଜାଣିଥାଅ, ତେବେ ତାକୁ ପ୍ରିୟ କରିକି କହିବାର ପ୍ରୟାସ କର। ଏଠି କହିବାର କଥା ହେଉଛି, ଗଣନାଥ ସିଏ ହେଉଛନ୍ତି ଲମ୍ବୋଦର। ସେ ପେଟରେ ବହୁ କଥା ରଖନ୍ତି, କିନ୍ତୁ କେବେ କହିବାକୁ ଯାଆନ୍ତିନି, ଗପିବାକୁ। ଆପଣ ଦେଖିବେ, ଯେଉଁ ଭାଇମାନେ ସବୁ ଦେଖିବେ ବହୁ କଥା ଗପୁଥିବେ, ୟା ବିରୁଦ୍ଧରେ, ତା ବିରୁଦ୍ଧରେ, ବ୍ରହ୍ମାଣ୍ଡ ବିରୁଦ୍ଧରେ ଗପୁଥିବେ, ତାହେଲେ ତାକୁ ଜାଣିନେବ, ଆଚାର୍ଯ୍ୟ ଦେବ କହୁଛନ୍ତି, କହିଲେ ତମେ ତାକୁ ଆଗ ସନ୍ଦେହ କର। ଥରେ କ'ଣ ହେଇଛି, ଆଚାର୍ଯ୍ୟ ଦେବ କହୁଥିଲେ, କହିଲେ ତାଙ୍କର ଜଣେ ସାଙ୍ଗ, ଆଚାର୍ଯ୍ୟଙ୍କର ସାଙ୍ଗ, ସେ ଗୋଟେ ମୋବାଇଲ ଏଟା ରେକର୍ଡ଼ିଂ କରିକି ଆଣିଛି। ରେକର୍ଡ଼ିଂ କରିକି ଆଣିଛି କାହାଠୁ? ଆଚାର୍ଯ୍ୟଦେବଙ୍କର ଆଉ ଜଣେ ସାଙ୍ଗ ତାଙ୍କ ବିରୁଦ୍ଧରେ ଗପୁଥିଲା। ମାନେ ପୂଜନୀୟ ଆଚାର୍ଯ୍ୟ ଦେବଙ୍କର ସମ୍ପର୍କରେ ବିରୁଦ୍ଧରେ ଜଣେ ଗପୁଥିଲା। ଇଏ କ'ଣ କରିଛି, ସବୁ ଶୁଣିକି ରେକର୍ଡ଼ିଂ କରିକି ଆଣିଛି। ଆଚାର୍ଯ୍ୟଙ୍କ କହିଲେ, ଆଜ୍ଞା, ଆପଣ ତାକୁ ସିନା ଭଲ କହୁଥିଲେ, ଦେଖୁନାହାନ୍ତି ଆପଣଙ୍କ ବିରୁଦ୍ଧରେ କେତେ କଥା ଗପିଛି। ଆଚାର୍ଯ୍ୟ କ'ଣ କଲେ ନା, ଗାଳି ଏତେ କଲେ, କହିଲେ, ତୁ କହିଲେ ବିଶ୍ୱାସଘାତକ, ତତେ ସେ ବିଶ୍ୱାସରେ ଏତେ କଥା କହିଛି, ତୁ ତାକୁ ପରମିସନ୍ ନେଇଛୁ ନା ନାଇଁ? ଆଉ ରେକର୍ଡ଼ିଂ କରିକି ଆଣିକି ମୋତେ ଦେଖୁଛି, କ'ଣ ଭଲ ହେବା ପାଇଁ? ଯାହା ତାକୁ ଭୁଲ ମାଗିକି ଆସିବ, ଆଜ୍ଞା ମୁଁ ତୋର ଭୁଲ କରିଛି ବୋଲି। ଆପଣ ଦେଖନ୍ତୁ, ଏଇଭଳିଆ ଜିନିଷ ଗୁଡ଼ିକ ଆଲୋଚନା କଲେ ଗୁରୁ ପରିବାର ଜମା ସହ୍ୟ କରନ୍ତିନି। ଆମ ଆଠଗଡ଼ରେ ଜଣେ କର୍ମୀ ଯାଇକି ଗୁରୁ ପରିବାର ପୂଜନୀୟ ବିକିଦାଙ୍କ ପାଖରେ ଯାଇକି ଗପୁଛନ୍ତି। ସେ ଏଇଟା ରେକର୍ଡ଼ିଂ ହେଉଛି, ଭୁଲ ହେଇଯିବ, ଏଇଟା ମୁଁ ଏଥିପାଇଁ କହିବାକୁ ଚାହୁଁନି। ସେ ତାପରେ ତାଙ୍କ ବିରୁଦ୍ଧରେ କହିଦେଲେ, ବିରୁଦ୍ଧରେ କହିଦେଲେ, ମାନେ ଏତେ ଗାଳି କଲେ, ଯାହା ତାଙ୍କୁ ଭୁଲ ମାଗିକି ଆସିବ। ମାନେ କାହା ବିରୁଦ୍ଧରେ କହିବାଟାକୁ ଗୁରୁ ପରିବାର ଜଣେ ପସନ୍ଦ କରନ୍ତିନି, କାରଣ ଏଇ ବିରୁଦ୍ଧରେ କହି କହିକି ଆମ ପ୍ରକୃତି ଏମିତି ହେଇଗଲାଣି, ଆମେ ବି ସେମିତି ବିରୁଦ୍ଧ ମଣିଷ ହେଇଗଲାଣି। ଆପଣ ଲକ୍ଷ୍ୟ କରିକି ଦେଖିବେ, ଯେଉଁମାନେ ବେଶୀ ଗପନ୍ତି, ବିରୁଦ୍ଧରେ ଗପନ୍ତି, ତାକୁ ଟିକେ ଆଚାର୍ଯ୍ୟଦେବ କହୁଛନ୍ତି ତାକୁ ସନ୍ଦେହ କର ଆଗ, ତା ଭିତରେ ବହୁ ଅସୁବିଧା ଅଛି, ବହୁ ଅଳିଆ ଅଛି। ତେଣୁ ଗଣନାଥ ଗଣପତିଙ୍କର ଗୋଟେ ବଡ଼ ଜିନିଷ ହେଉଛି ସେ ଲମ୍ବୋଦର, ଲମ୍ବା ଉଦର, ପେଟରେ ବହୁ କିଛି କଥା ରଖନ୍ତି। ଦେଖିବେ ବଡ଼ କାନ, ହାତୀର ବଡ଼ କାନ, ସେ କାନ ମାନେ ଯିଏ ଭଲ ଶୁଣନ୍ତି। ଆଉ ଭଲ ଶୁଣିବାଟା ଗୋଟେ ମାନେ ଯାହାକୁ ଯେ ବିଶେଷ ସାଧନା। ଲୋକ ଶୁଣିପାରନ୍ତିନି। ଆମେ ସତ୍ସଙ୍ଗରେ ଦେଢ଼ ଘଣ୍ଟା ବି ବସିପାରୁନି, କିଏ ଉଠିକି ପଳେଇଲାଣି, କିଏ ମୋବାଇଲ ଧରିଲାଣି, କାହାର ବନ୍ଧୁ କିଏ ଟେଲିଫୋନ୍ କଲାଣି, ଆମେ ଏଇଠାରେ ବ୍ୟସ୍ତ, କିନ୍ତୁ ଆମେ ଭଲ ଶୁଣିପାରୁନେ ପ୍ରଭୁଙ୍କର କଥା। ମୁଁ ସେଥିପାଇଁ କ୍ଲାସ୍ ମାନଙ୍କରେ ପଢ଼େଇଲା ବେଳେ କହେ, "Good listener is a good student."
ଭଲରେ ଯିଏ ଶୁଣିପାରୁଛି ସେ ଭଲ ଛାତ୍ର। ତେଣୁ ଶୁଣିବା ପାଇଁ ଗୋଟେ ସାଧନା ଦରକାର। ମୁଁ ବସିକି ଚୁପଚାପ ଶୁଣିବି ଆଗ କ'ଣ କୁହାଯାଉଛି। ତେଣୁ ଦେଖିବେ ତାଙ୍କର ବଡ଼ କାନ। ଖାଲି ସେତିକି ନୁହଁ, ଗଣେଶଙ୍କର ବହୁ ଜିନିଷ ଅଛି ତାଙ୍କର। ଆପଣ ଦେଖିବେ ସେ ଲଡ଼ୁ ଭଲ ପାଆନ୍ତି। ମୁଁ ବହୁ ଜାଗାରେ କହିଛି, ଲଡ଼ୁ କେଉଁ ଲଡ଼ୁ ସେ ପସନ୍ଦ କରନ୍ତି ଦେଖିବେ, ତାଙ୍କର ଦୁଇ ହାତରେ ଲଡ଼ୁ। ଯେଉଁଠି ସେ ଦକ୍ଷିଣାବର୍ତ୍ତ ଗଣେଶ ହେଇଥିବେ, ତାଙ୍କର ବାଁ ହାତରେ ଲଡ଼ୁ ଥିବ, ଆଉ ଯେତେବେଳେ ବାମାବର୍ତ୍ତ ହେଇଥିବେ ଦକ୍ଷିଣ ହାତରେ ଲଡ଼ୁ ଥିବ। ଲଡ଼ୁଟା ଦୁଇ ହାତରେ ଲଡ଼ୁ ମାନେ ସେ ରାଶି ଲଡ଼ୁ ଖାଆନ୍ତି। ରାଶି ଲଡ଼ୁ ହେଉଛି ଗୋଟେ ଲୋକର ମେମୋରି ପାୱାରକୁ ବଢ଼ାଏ। ତେଣୁ ତାଙ୍କୁ ବିଦ୍ୟାଦାତା ବୋଲି କହୁଛେ। ତେଣୁ ମା ମାନଙ୍କ ଠାକୁର କହିଲେ ପ୍ରତି ମା ମାନଙ୍କର ଦାୟିତ୍ୱ ରହୁଛି କିଛି ରାଶି ସଂଗ୍ରହ କରିକି ବର୍ଷା ରଖିଦେବେ ସିଜିନରେ। ପ୍ରତ୍ୟେକ ଦିନ ଟିକେ ମାନେ ଚଟଣି କରିକି ଚାମୁଚି ଲେଖେ ସମସ୍ତଙ୍କର, ସମସ୍ତେ ଖାଇଲେ ପ୍ରୋଟିନ୍ ତ ପ୍ରଚୁର ପାଇବେ, ପିଲାଙ୍କର ମେମୋରି ବି ବଢ଼ିବ, ସାର୍ପ ହେଇଯିବ। ଥାଲକୁଡ଼ି ପତ୍ର ସହିତ କିଛି ଆପଣଙ୍କର ଏଇ ଯେଉଁ ଚଟଣି, ସେ କହୁଛନ୍ତି ଠାକୁର କହିଲୁ ଟିକେ ଲୁଣ ଲଙ୍କା ଟିକେ ଗରମ କଞ୍ଚା ଲଙ୍କା ଦେଇକରି ବାଟି ଦେଇକରି ପିଲାମାନଙ୍କୁ ଖାଇବାକୁ ଦେବେ। ଅଭ୍ୟାସ କରି ଗରମ ଭାତ ପ୍ରଥମ ଗ୍ରାସରେ ପିଲା ଖାଇଦେବେ, ଦେଖିବେ ପ୍ରୋଟିନ୍ ପ୍ରଚୁର ମିଳିବ, କିଛି ଆଉ ଡେଫିସିଏନ୍ସି ରହିବ। ତେଣୁ ସେ ଗଣେଶ ରାଶି ଲଡ଼ୁକୁ ଭଲ ପାଆନ୍ତି, କଦଳୀ ଭଲ ପାଆନ୍ତି। ପିଲାମାନଙ୍କର, ଛୋଟ ପିଲାମାନଙ୍କର କାଲସିୟମ ଡେଫିସିଏନ୍ସି ଥାଏ, ହାଡ଼ ଏକଦମ ନରମ ଥାଏ। ତେଣୁ କଦଳୀ ଖାଇଲେ ତାଙ୍କର ହାଡ଼ ଶକ୍ତ ହେବ। ପ୍ରତ୍ୟେକ ପିଲାମାନଙ୍କୁ ଅଭ୍ୟାସ କରିବା କଥା। ଆଜିକାଲି ତ ଦୁର୍ମୂଲ୍ୟ ହେଇଗଲାଣି। କଟକ ଭୁବନେଶ୍ୱର ଗୋଟେ ଭଲ ସାଇଜର କଦଳୀ କିଣିଲେ 10 ଟଙ୍କାରୁ 11 ଟଙ୍କା। ଲୋକ ଯିଏ ପଚାରିଦେବ ତାର କେତେ ଦାମ, ନା 100 ଟଙ୍କା, ନା ଥାଉ। ମାନେ ପଛକେ ବଜାରରୁ ଅନ୍ୟ ଜିନିଷ ମାଂସ କିଣିକି ନେଇକି ଯେଉଁ 900 ଟଙ୍କା ପାଖାପାଖି ହେଲା, ସେ ଚଳିବ, କିନ୍ତୁ ଇଏ ଭଲ ଜିନିଷକୁ ଆମ ଦେହରେ ରୁଚିବନି। ଆମେ ତ ଏଇଭଳି ଗୋଟିଏ ଖାଦ୍ୟକୁ ନିର୍ବାଚନ କରିଛେ। ତାପରେ ଦେଖିବେ ସେ ତ ଲଡ଼ୁ ପସନ୍ଦ କରନ୍ତି। ଗଣେଶଙ୍କର ଗୋଟିଏ ହାତରେ ବହି ଥାଏ, ଆପଣ ଦେଖିବେ ତାକୁ ଶାସ୍ତ୍ର କହନ୍ତି। ଶାସ୍ତ୍ର ମାନେ ନୀତି, ପିଲା କେମିତି ଭଲ ପାଠ ପଢ଼ିବ ସେ ବ୍ୟବସ୍ଥା ସେ କରିଛି। ଆଉ ତାର କୌଶଳ ହେଉଛି ସେ ମାତୃଭକ୍ତ। ଯିଏ ମାଆକୁ ଭଲ ପାଇଲେ ଦେଖିବେ ସେ ଜୀବନରେ ବହୁ ପାଠ ପଢ଼ିବ। ଏଇ ଗୋଟିଏ ଛୋଟିଆ ପ୍ରିନ୍ସିପଲଟାକୁ ମନେ ରଖ। ତାକୁ ସବୁବେଳେ ଇଚ୍ଛା କରେ ତା ମାତୃକେନ୍ଦ୍ରିକ କରିବା ପାଇଁ। ବାପ ହିସାବରେ ଦାୟିତ୍ୱ ହେଉଛି ତମେ ବଜାରରୁ ଯେତେବେଳେ ଆସୁଛ, ଯାହା ନେଇକି ଆସୁଛ ପିଲାକୁ ଧରେଇଦେବ, ଯାହା ତୋ ବୋଉକୁ ଦେଇକି ଆସିବ। ତା ବୋଉକୁ ଦେବା ଭିତରେ ଦେଇ ତାର ଶ୍ରଦ୍ଧା ବଢ଼ିଯାଏ। ତା ବୋଉର କାମ ହେଲା ତୁ ପ୍ଲେଟ୍ରେ ସଜେଇକି କହିଦେବ, ଯା ତୋ ବାପାଙ୍କୁ ଦେଇକି ଆ, ତାପରେ ତୁ ଖାଇବୁ ମୁଁ ଖାଇବି। ଏଇ ଯେଉଁ ଅଭ୍ୟାସଟା, ଯାହାକୁ ଆମେ କହୁଛେ ସେୟାରିଂ ଇନ୍ the family, କରୁ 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 ପିଲାର ଶ୍ରଦ୍ଧା ବଢ଼ିବ। ଇଏ ମୋର ବାପା ପ୍ରଥମେ ଖାଇବେ, ତାପରେ ମୋ ମା ଖାଇବ। ଯେମିତି ପିଲାଙ୍କ ପରିଭାଷାରେ ସେ ଜଣେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜୀବନ୍ତ ଘଟଣାଟେ କହୁଥିଲେ। ଗୋଟେ ଲୋକ ସେ କେମିତି କରି ସେ ବଡ଼ ହେଇଗଲା ପରେ ତା ବାପା ମାଆକୁ ଆଉ ଦେଲାନି କିଛି। ନ ଦେବାର କାରଣ ହେଉଛି ପିଲାଦିନୁ ତା ବାପା ତାକୁ ଶିଖେଇଛି, ଯାହା ବଜାରରୁ ନେଇକି ଆସିବ ମିଠା ରସଗୋଲା, ତାକୁ କହିଦେବ ଯାହା ପୁଅ ଲୁଚିକି ଖାଇଦେବ। କାରଣ ବଡ଼ ଭାଇର ପୁଅ, ସାନ ଭାଇର ପୁଅ ଅଛନ୍ତି। ଲୁଚିକି ଖାଉ ଖାଉ ସିଏ ଏମିତି ଅଭ୍ୟସ୍ତ ହେଇଗଲା, ଶେଷକୁ ସିଏ ଯାହା ରୋଜଗାର କଲା ବି ଲୁଚିକି ଖାଇଲା, ବାପା ମାଆକୁ ବି ପଚାରିଲା ନା। ଏଇ ଅଭ୍ୟାସଟାକୁ ଆମେ ବିକୃତି କରିଦେଉ। ତେଣୁ ସେଥିପାଇଁ ତାଙ୍କର ଏଇ ଖାଦ୍ୟପେୟ ସମ୍ପର୍କିତ ଇଏ। ତାପରେ ଦେଖିବେ ତାଙ୍କର ଗୋଟେ ମୂଷା ବାହନ। ଆରେ ମୂଷାକୁ କିଏ ବାହନ କରେ? ଗୋଟେ ଛୋଟିଆ ମୂଷାକୁ ଦେଖିବା ତା ଉପରେ ତୁମେ ବସିବ ଚୌକିଟେ ପକେଇ, ସେ ହବନି। ମୂଷା ବାହନ ମାନେ ତାର ଅନ୍ୟ ନାଁ ହେଉଛି ଇନ୍ଦୁର। ଇନ୍ଦୁର ମାନେ ସମାଜରେ ଯେଉଁମାନେ, ଯାହାକୁ ଆମେ କହୁଛୁ ଚରଣ ଚୁଟିଆ। ଗୁଡ଼ିଏ ଲୋକ ଦେଖିବେ ସେ ବେଳେବେଳେ ତମ ପାଦକୁ ଧରି ପକେଇବେ, ହେ ମୋତେ କ୍ଷମା କର, ଯାହା ହେଇଗଲା ହେଇଗଲା। ଟିକିଏ ବୁଲି ପଡ଼ିଲା ମାନେ ପଛରୁ ଖଣ୍ଡେ କାଟିକି ନେଇକି ପଳେଇବେ। ଆକୁ କହନ୍ତି ଚରଣ ଚୁଟିଆ। କହିଲେ ଏଇପରି ଭୟଙ୍କର ଲୋକମାନେ ଯେଉଁମାନେ ସବୁ, ସିଏ କ'ଣ କରନ୍ତି, ତାଙ୍କର ବାହନ କରିଥାନ୍ତି। କହିଲେ ଏଗୁଡ଼ାକୁ ମୁଁ ଛାଡ଼ିଦେଲେ ଫିଟିଗଲେ ସମାଜର ଅସୁବିଧା କରିବେ। ଆପଣ ଦେଖିବେ ମହାଦେବଙ୍କର ତାଙ୍କର କିଛି କାମ ନଥିଲା, ବେକରେ ସାପଟାକୁ ପକେଇକି ବସିଛନ୍ତି। କେଉଁ ମହାପୁରୁ ବସିବେ କହିଲେ? ସାପ ପକେଇ ବସିଲେ କିଏ ତାଙ୍କ ପାଖକୁ ଯିବ? ସାପ ପକେଇଛନ୍ତି ମାନେ ଯେଉଁମାନେ ଖଳ ସଦୃଶ। ଠାକୁର ସେଥିପାଇଁ କହିଛନ୍ତି, ପଥେ ପଥେ ଗୁପ୍ତ ସର୍ପ ଗୁଡ଼ପଡ଼ା, ନିନ୍ଦା ହେଉ ଜୟ ଶଙ୍ଖନାଦ, ଏଇ ତୋର ରୁଦ୍ର ପ୍ରସାଦ, ଏଇ ତୋର ନବବର୍ଷର ଆଶୀର୍ବାଦ। ଠାକୁର କହିଛନ୍ତି ପଥେ ପଥେ କଣ୍ଟକର ଅଭ୍ୟର୍ଥନା। କହିଲେ ତୋ ଜୀବନରେ ଦେଖିବୁ କଣ୍ଟକର ଅଭ୍ୟର୍ଥନା କରିବ। ପଥେ ପଥେ ଗୁପ୍ତ ପଛରେ ଦେଖିବ ବହୁତ ଭୟଙ୍କର ଭାବରେ ଲୋକ ଲାଗିଥିବେ, ତତେ ଗୁପ୍ତ ସର୍ପ ଭଳିଆ ଗୁଡ଼ ଫଣା ଦେଇକି ତତେ ମାରିଦେବେ। ନିନ୍ଦା ହେଉ ଜୟ ଶଙ୍ଖନାଦ, ତୋ ନିନ୍ଦା ଚତୁର୍ଦିଗରେ ବ୍ୟାପିଯାଉ, ଲୋକ ତୋର ନିନ୍ଦା କରନ୍ତୁ। ଠାକୁର କହୁଛନ୍ତି ଏଇ ତୋ ମାନେ ନବବର୍ଷର ଆଶୀର୍ବାଦ, ଏଇ ହେଉଛି ତୋ ରୁଦ୍ରର ପ୍ରସାଦ। ପ୍ରଭୁ ମୋତେ ଏତିକି ଦେଇଛ, ମୁଁ ଆକୁ ସହ୍ୟ କରିକି ଚାଲେ। ତେଣୁ ସେ ସାପକୁ ବେକରେ ପକେଇଥାଏ। ଖଳ ଲୋକମାନଙ୍କୁ, ମୁଁ ଏଇଟା ମୋର ପ୍ରାକ୍ଟିକାଲ ଅନୁଭୂତି, ମୁଁ ଥରେ ଆଶ୍ରମିକ ଜଣେ କର୍ମୀକି 20 ବର୍ଷ ତଳେ ଥରେ ପଚାରିଲି, ମୁଁ କହିଲି, ଏଇ ଯେଉଁ ଲୋକ ଗୁଡ଼ା ସବୁ ଦାଦାଙ୍କ ପାଖରେ ଘେରିକି ବସୁଛନ୍ତି, ବଡ଼ଦାଙ୍କ ପାଖରେ ବସୁଛନ୍ତି, ଅତି ବାଜେ ଲୋକ ଗୁଡ଼ା। ତେଣୁ ସେ ମୋତେ ହସିକି କହିଲେ, ବାଜେ ଲୋକ ନ ହେଇଥିଲେ ସେ କ'ଣ ପାଇଁ ବାନ୍ଧିକି ରଖିଛନ୍ତି ସମାଜ? ଏରା ଫିଟିଗଲେ ଭୟଙ୍କର କରିଦେବେ ସମାଜ। ତେଣୁ ସେ ବାନ୍ଧି ବୁନ୍ଧିକି ସାଇଜ କରିକି ରଖିଛନ୍ତି। ତେଣୁ ତାକୁ ଦେଖିକି ତମେ ମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ। ତେଣୁ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି, ଆମେ ବେଳେବେଳେ କ'ଣ କରୁ କି ଆମେ ଦେଖୁ, ଏ ସେ ଲୋକ ତ ୟା କରୁଛି, ଗୁରୁଙ୍କ ପାଖରେ ରହିକି ଆମେ କ'ଣ ଆଉ ଲାଭ ହେଲା? ଆରେ ବାବୁ, ସିଏ ସେଇଭଳିଆ କର୍ମ କରିଛନ୍ତି ବୋଲି ତାକୁ ବାନ୍ଧିକି ସିଏ ରଖିଛନ୍ତି। ଫିଟେଇ ଦେଲେ ତମେ କୁଆଡ଼େ କ'ଣ ଭୟଙ୍କର ଘାଉରିଆ କରିଦେବ। ତେଣୁ ସିଏ ତାଙ୍କର ପାଖରେ ରଖିଛନ୍ତି। ତେଣୁ ଦେଖିବେ, ସିଏ ମୂଷିକ ସଦୃଶ ଯେଉଁମାନେ, ମାନେ ଖଳ ସଦୃଶ ବ୍ୟକ୍ତି ବିଶେଷମାନଙ୍କୁ ସିଏ ତାଙ୍କର ବାହନ କରିଛନ୍ତି। କୁଆଡ଼େ ଯିବୁ ତୁ, ପାଖରେ ସିଏ ରଖିଛନ୍ତି। ଇଏ ହେଉଛି ତାଙ୍କର ବାହନ। ତାପରେ ଦେଖିବେ ତାଙ୍କ ବାପା ରହନ୍ତି କେଉଁଠି? ଶ୍ମଶାନରେ। ଶ୍ମଶାନ କ'ଣ ତାଙ୍କ ଘର ଦ୍ୱାର କିଛି ନଥିଲା? କୈଳାସ ପର୍ବତରେ ଏତେ ବଡ଼ ଗିରି କନ୍ଦର, ସେ ଶେଷ ଗୋଟେ ଶ୍ମଶାନରେ ବାବାଜୀ ଭଳି ପାଉଁଶ ଘୋଡ଼େଇ ହେଇକି ବସୁଥିଲେ। ଶ୍ମଶାନର ଠାକୁର ବୁଝାଉଛନ୍ତି, ଶ୍ମଶାନ ମାନେ ଶମଶାନ। ଶମଶାନ ମାନେ ଯେଉଁଠାରେ ଶତ୍ରୁତା ନଥାଏ। ଆପଣ ଦେଖିବେ ଠାକୁରଙ୍କ ଦରବାରରେ ଶତ୍ରୁତା, ଏତେ ଲୋକ ଆମେ ବସିଛେ, ଦେଖିବେ ଆମ ଭିତରେ ବି ଗୁଡ଼ିଏ ପାଟିତୁଣ୍ଡ ହେଉଥିବା ଲୋକ ବି ଅଛନ୍ତି। ଇଏ ତାକୁ ବିରୁଦ୍ଧରେ କହୁଥିବ, ସେ ତାକୁ ବିରୁଦ୍ଧରେ, କିନ୍ତୁ କିଛି ସମୟ ପାଇଁ ଆମେ ଏଠି ଚୁପ୍ ହେଇକି ବସିଛୁ। ଏଠୁ ଫିଟିଗଲା ପରେ ବାଟରେ ଦେଖାଦେଖି ହେବା, କଷାକଷି ହେବା, ଏମିତି ବେଳେବେଳେ ଅନେକ ଜାଗାରେ ହୁଏ। ତେଣୁ ଏଇଟାକୁ କୁହାଯାଏ ଶ୍ମଶାନ, ଶମଶାନ। ଆପଣ ଦେଖିବେ ଗାଁ ଯେଉଁ ମଶାଣି ଭୂଇଁ ହେଇଥିବ, ସେଠି ଗୋଟେ ଆପଣ ଯିଏ ଘୋର ଶତ୍ରୁ ସିଏ ପୋଡ଼ା ହେଉଥିବ, ସେଠୁକୁ ଆଉ ରାଗ ଆସିବ କି? ତାକୁ ଦେଖିଲା ମାନେ ଶୋଧୁଥିବେ, ତାକୁ ଦେଖିଲା ମାନେ ଶୋଧୁଥିବେ। ସିଏ ଆଜି ପୋଡ଼ା ହେଉଛି, ଦେଖିଲା ମାନେ କ'ଣ ଆସିବ? ଆହା, ଲୋକଟା ଚାଲିଗଲା, ଶଳା ଥିଲା କେଡ଼େ ବଢ଼ିଆ ହେଉଥିଲା, କେତେ ଶୋଧୁଥିଲି ତାକୁ, ଏବେ ପଳେଇଲା। ସେଠି ଆଉ କୌଣସି ଦେଶ ରୁହେ ନା। ତେଣୁ ତାଙ୍କର ଘର ହେଉଛି ଶ୍ମଶାନ। ଆକୁ ଅନେକ କହନ୍ତି ଶିବ ଗଜେଇ ଟଣା। ଏଇ ସବୁ କେଡ଼େ ବିକୃତି ଜିନିଷକୁ ଆମେ ମୁଣ୍ଡରେ ପୋଷେଇକି ରଖିଛେ। ଆରେ ସିଏ ତାକୁ ନିଶା କହନ୍ତି। ଆପଣ ଦେଖିବେ ଏଇସବୁ ଶବ୍ଦ ଗୁଡ଼ିକ ଏତେ ସୁନ୍ଦର ଭାବରେ, ଚମତ୍କାର ଭାବରେ ଠାକୁର ଅନୁକୁଳଚନ୍ଦ୍ର ଦୟା କରିକି ପରିଭାଷିତ କରିଗଲେ। ଆଜି ହେଉଛି ଗଣେଶ ଚତୁର୍ଥୀ, ତେଣୁ ଆଜି ଗଣପତିଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଗଣପତି କିଏ? ସେ ହେଉଛନ୍ତି ବିଶ୍ୱ ଦୁନିଆର ମାଲିକ, ପରମ ପୁରୁଷ। ଠାକୁର ସେଥିପାଇଁ ଗୋଟେ ବଢ଼ିଆ ବାଣୀ ଦେଇକି କହିଲେ, ଦେବାଦେବୀ ହଜାରେ ଧରି ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ଭାବେ ଜାଣି ରଖିତା ଜୀବନ ଚଲାରେ ନିହାତି ଭଲ। ତୁ ଦେବାଦେବୀ ହଜାର ଧରିଥିଲେ କ'ଣ ତୋର ହେଲା? ଠାକୁର କହୁଛନ୍ତି ଦେବାଦେବୀ ହଜାର ଧରି ଇଷ୍ଟ ଯଦି ଏକ ନ ହଲ, ଯଦି ଇଷ୍ଟଙ୍କ ଠାରେ ଏକ ନ ହେଲା, ତାହେଲେ ତୁ ଲକ୍ଷେ ଜନ୍ମ କାଇଦା କର, କଟକଣା କର, କିଛି ଜୀବନରେ ପରିବର୍ତ୍ତନ ହେବ ନାହିଁ। ଆପଣ ଦେଖିବେ ଗଣେଶ ପୂଜା ଆଜିକାଲି କେତେ ସବୁ ଖବରକାଗଜ ମାନଙ୍କରେ ବାହାରିବ, କାଲି ଦେଖିବେ ସବୁ। ମୁଁ ଗୋଟେ କହିଥିଲି, ଅନୁଗୁଳରେ ଗୋଟେ କେସ୍ ହେଇଥିଲା, ଏମିତି ଗଣେଶ ପୂଜା ଦଳଟା କ୍ଲବ ପିଲା କଲେ ଯେ ପୋଲିସ ତାକୁ ବାନ୍ଧିଲା ଶେଷ। ଆପଣ ଭାବୁଥିବେ ପୋଲିସ ଗଣେଶ ପୂଜା କଲେ ପୋଲିସ କାହିଁକି ବାନ୍ଧିବ? ହଁ, ବାନ୍ଧିଥାଉ। କ୍ଲବର ଦଳଟେ ଛୁଆ ଟିକେ ଏ ତ କଟକ ଭୁବନେଶ୍ୱର ଦେଖିବେ, ମୁଁ ଗୋଟେ 4 ବର୍ଷ ତଳର ଗଣେଶଙ୍କ ମୂର୍ତ୍ତି ଥୁଆ ହେଇଛି ଗୋଟେ ବାଟ କଡ଼ରେ। ହେଲେ ମୁଁ ଜଣକୁ ପଚାରିଲି, ମୁଁ କହିଲି ଆକୁ କାହିଁ ଥୁଆ ହେଇଛି? ଆପଣଙ୍କର କଟକ ଝାଞ୍ଜି ମଙ୍ଗଳା ଏଠି। ଆଜ୍ଞା କହନ୍ତୁନି, ସେ ବହୁ କଥା, ସେ ଲୋକମାନେ ଚାନ୍ଦା ଦେଲେନି ବୋଲି ମହାପ୍ରଭୁଙ୍କୁ ଥୁଆ ହେଇଛି, ସେ ମାନେ ବିସର୍ଜନ ହେଇପାରିଲା ନାହିଁ। କ'ଣ ପାଇଁ ନା ମାଲପାଣି ଦରକାର ନା। ଗଣେଶ ଶୁଣନ୍ତୁ ନ ଶୁଣନ୍ତୁ, ଆମେ ଗୋଟେ ନାଚି କୁଦିକି ଯିବୁ ସେଦିନ ତାଙ୍କ ଆଗରେ, ଇଏ ତାହେଲେ ମହାପ୍ରଭୁ ବିସର୍ଜନ ହେବ। ଆରେ ବିସର୍ଜନ ମାନେ କ'ଣ? ବି ଉପସର୍ଗ ସୃଜ ଧାତୁରୁ ଆସିଛି, ବିଶେଷ ଭାବରେ ସର୍ଜନା କରିବା। ତାଙ୍କର ଅବର୍ତ୍ତମାନରେ ତାଙ୍କର ଗୁଣ ଗୁଡ଼ିକୁ ନେଇକରି ଆମେମାନେ ସମ୍ବର୍ଦ୍ଧନା କରିବା, ତେଣୁ ତାକୁ କହନ୍ତି ପୂଜା। ଏ ଅନୁଗୁଳରେ ଦେଖି ବସଷ୍ଟାଣ୍ଡ ଭିତରେ ବୋଧେ 10-12 ବର୍ଷ ତଳେ ଏମିତି ଗୋଟେ କେସ୍ ହେଇଥିଲା। କ୍ଲବର ପିଲାମାନେ ଗଣେଶକୁ ଏମିତି ସଜେଇଥିଲେ, ସେସବୁ ଚାରିଆଡ଼େ କମ୍ପ୍ଲେନ୍ ଗଲା, ଖବର ଗଲା, ପୋଲିସ ସେସବୁ ଆସିକି ସେ ଛୁଆଙ୍କୁ ବାନ୍ଧିଲା ଏବଂ ସେ ଗଣେଶକୁ ସିଜ୍ କରିକି ନେଇଗଲା। ଆପଣ ଭାବୁଥିବେ କେମିତି ହେଇଥିବ ଗଣେଶ? ହଁ, ଗଣେଶ ହେଇଥିଲେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲେ, ଟି ସାର୍ଟ ପିନ୍ଧିଥିଲେ, ଚଷମାଟି ଲଗେଇଥିଲେ, ହାତରେ ଗୋଟେ ସିଗାରେଟ୍, ଏମିତି ଗୋଟେ ମୋବାଇଲ ଫୋବାଇଲ ଚଢ଼େଇକି ସେ ମଡ଼ର୍ଣ୍ଣ ଗଣେଶ ଏମିତି ଏକ ପ୍ରତିକୃତି ସେମାନେ ତିଆରି କରିଥିଲେ। ଯେଉଁଥିପାଇଁ ପୋଲିସ ପଚାରିଲେ, କହିଲେ ଆବେ ଇଏ କ'ଣ? ନା ଇଏ ଗଣେଶ। ସେଠୁ ସେ କହିଲେ ଆବେ ଇଏ କ'ଣ ଗଣେଶ? ନା ତମେ କ'ଣ ଦେଖିଛ? ତମ 14 ପୁରୁଷ କିଏ ଦେଖିଛି? ଇଏ ପିଲା ଯୁକ୍ତି ତର୍କ କଲେ, କହିଲେ ନା ତମେ ଦେଖିଛ ନା ଆମେ ଦେଖିଛୁ, ଆମେ ଶୁଣି ଶୁଣି ଆସିଥିଲୁ ଗଣେଶଙ୍କ ରୂପ ଏମିତି ଗୋଟେ ହାତୀ ମୁଣ୍ଡ ଲାଗିଥିବ, ଆମେ ବି ସେୟା କରିଛୁ। ତେବେ ଯେହେତୁ ଯୁଗ ପରିବର୍ତ୍ତନ ହେଉଛି, ଯୁଗ ମାଫିକ ତ ତାକୁ ଚଳିବାକୁ ପଡ଼ିବ ନା। ଆଉ ଆଜିକାଲି ଲୁଗା କେଉଁଠି ଅଛି ଯେ ତାକୁ ଲୁଗା ପିନ୍ଧେବୁ? ଜିନ୍ ପ୍ୟାଣ୍ଟକୁ ପିନ୍ଧେଇ ଦେଇଛୁ, ଟି ସାର୍ଟ ପିନ୍ଧେଇ ଦେଇଛୁ, ଚଷମା, ସେ ବଡ଼ କଥା। ଇଏ ହେଉଛି ଆମମାନଙ୍କର ବର୍ତ୍ତମାନର ପୂଜା ବ୍ୟବସ୍ଥା।
ବୋଧହୁଏ କମ ଲୋକ ପୂଜା ସମ୍ପର୍କରେ ସଚେତନ। ତାକୁ ଆମେ କହୁଛେ ଉପବାସ। ଉପବାସ ମାନେ ଉପବେଶନ। ଉପ ମାନେ ନିକଟରେ, ବାସ ମାନେ ବାସ କରିବା। ମୁଁ ଗଣେଶଙ୍କ ପାଖରେ ବାସ କରିବି ଆଜି। କେମିତି ବାସ କରିବି? ଯଦି ପଚାରିବେ କେମିତି ବାସ କରିବି, ଧରନ୍ତୁ ମୋ ଘରକୁ କିଏ ଜଣେ ଆଜି ଗଲା, କାଲି ଗଲା, କହିଲା, "ସାର୍, ମୁଁ ଆପଣଙ୍କ ଘରେ ଟିକେ ରହିବି ଆଜି।" କହିଲେ, "ହଁ, ରହ।" ତାକୁ ମୁଁ କହିଦେଲି, ସୁଯୋଗ ଦେଇଦେଲି। ସେ ମୋ ଘରେ ରହିଲା। ସେଠୁ ଷ୍ଟୋଭ୍ ନଗେଇଲା। ସେ ତା ଘରୁ ଧରିକି ଆଇଛି, ଶୁଖୁଆ ଧରିକି ଆଇଛି, ସେ ତାର ଭାଜିବା ଆରମ୍ଭ କଲା। ମାନେ ମୁଁ ସେଇ ଘରେ ଅଛି। ସେଠୁ କ'ଣ ହବ? ମୁଁ ସେଠୁ ତା ଷ୍ଟୋଭ୍ ସହିତ ଫୋପାଡ଼ିବି ଦାଣ୍ଡୁ। ତା ଭାରି ଖାଇଲା ବାଲା, ତୁ ଧରିକି ଆଇଛୁ, ତୋ ଖାଦ୍ୟ ତୁ ସେଠୁ ବାହାରେ। ଉପବାସ ମାନେ ନିକଟରେ କେମିତି ବାସ କରିବ? ବାସ କରିବ ମାନେ ତତ୍ ଅନୁଗତ ପ୍ରାଣ ହେବା ଦରକାର। ଗଣେଶକୁ ବାସ କରିବାକୁ ହେଲେ ଗଣେଶ ଯେମିତି ପସନ୍ଦ କରନ୍ତି ମୁଁ କରିବି ନା। ଠାକୁର ସେଇ କଥା କହିଲେ। କହିଲେ, ଯେଉଁମାନେ ତମେମାନେ ମୋ ପାଖରେ ରହୁଛ, କହିଲେ ତମେ ଆଜନ୍ମ ସତ୍ସଙ୍ଗୀ ହେଇପାର। ତୁମର ବକ୍ତୃତା ଏବଂ ଯାଜନ ମାଧ୍ୟମରେ ଆକୁମାରୀ ହିମାଚଳ ଲକ୍ଷ ଲକ୍ଷ ଲୋକମାନଙ୍କୁ ଯାଜନ କରି ଦୀକ୍ଷା କରାଇପାର। ଦୁନିଆରେ ସବୁ ବିଭବ ଆଣି ମୋ ପାଦ ତଳେ ଠୁଳ କରିଦେଇପାର। କିନ୍ତୁ ମୁଁ ଯାହା କହିଲି ତାହା ଯଦି ତୁମେମାନେ କଲ ନାହିଁ, ତୁମର ସନ୍ତାନୀ ସନ୍ତତି ମାଧ୍ୟମରେ ରେତାୟିତ କରି ଯଦି ନ ପାରିଲ, ତାହେଲେ ତୁମେ ମୋତେ ଠକି ଦେଇ ଚାଲିବ। ମୁଁ ଦୀକ୍ଷା ନେଇଛି ସତ, ମୁଁ ଉପବାସ ପିଲାମାନେ କରୁଛନ୍ତି। ଉପବେଶନ ମାନେ ତାଙ୍କ ପାଖରେ ମୁଁ ବସିବି। ଆଜି ପ୍ରଭୁ ତମ ପାଖରେ ମୁଁ ବସିଛି, ତମର ଯେମିତି ଚିନ୍ତା ସେପରି ଭାବରେ ମୁଁ ଚାଲିବି। ଏଇ ସତ୍ସଙ୍ଗରେ ଆମେ ଦେଢ଼ ଘଣ୍ଟାରେ ବସୁଛି। ଉପବାସ ଆକୁ କହ। ତାଙ୍କ ନିକଟରେ ମୁଁ ବସିଛି, ଦେଢ଼ ଘଣ୍ଟା ବସିବି। କେମିତି ବସିବି, ସେ କେମିତି କହିଛନ୍ତି, ଏଗୁଡ଼ାକ ମାନିକି ଚାଲିଲେ ତ ହେବ। ତା ନହେଲେ କ'ଣ ମୁଁ ମୋ ଇଚ୍ଛାରେ କ'ଣ ବସିବି ନା କ'ଣ? ମୁଁ ମୋ ଇଚ୍ଛାରେ ବସିବି, ଗୋଡ଼ ଟେକିକି ବସିବି? ମୁଁ କହୁଥିଲି, ଆଚାର୍ଯ୍ୟ ଦେବ ଠାକୁରଙ୍କ ପାଖରେ, ଏଇ ଆଚାର୍ଯ୍ୟଙ୍କ ପାଖରେ ଯେତେବେଳେ ବସନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ତାଙ୍କ ପାଦ ଦୁଇଟାକୁ ଘୋଡ଼େଇ ଦିଅନ୍ତି। ପାଦ ଗୁରୁଜନମାନଙ୍କୁ ଦେଖେଇବା ମନା, ତେଣୁ ସେବା ଅପରାଧ ହେବ। ମାନେ ତାଙ୍କ ଜୀବନରେ ବହୁ କିଛି ଶିକ୍ଷଣୀୟ ଅଛି। ଆମେ କେମିତି ବସୁଛେ, କେମିତି ଏ ଲୁଗାପଟା ସବୁ ବ୍ୟାପାର ଉପରେ। ଆଚାର୍ଯ୍ୟ ଦେବ, ମୁଁ ଏବେ ଗୋଟେ ସତ୍ସଙ୍ଗ ଯାଇଥିଲି, ଗୁରୁ ପରିବାରଙ୍କ ସହିତ ମୁଁ ଗୋଟେ ସତ୍ସଙ୍ଗରେ ଥିଲି। ଆପଣ ଦେଖିବେ, ସୁଟିଦାଙ୍କର ସାନ ପୁଅ ସିମୁଳିଆ ସତ୍ସଙ୍ଗ ଯାଇଥିଲେ। ସେ ସେସବୁ ବାହାରି ଆସିକି ପେଣ୍ଡାଲ ପାଖରେ ବସିଲେ। ସେଠୁ ସେ ଛିଡ଼ା ହେଇକି କହୁଛନ୍ତି, କହିଲେ, আপনার আলোচনা অত সুন্দর লাগলো, তাই আমি সেখানে থাকতে পারলাম না, আমি চলে গেলাম। ସେ କହିଲେ, ଆପଣଙ୍କ ଆଲୋଚନା ଏତେ ମୋତେ ଭଲ ଲାଗିଲା ଯେ ମୁଁ ଘର ଭିତରୁ ବାହାରିକି ପଳେଇ ଆସିକି ଶୁଣିଲି। ସେ ଯାହାକୁ କହିଲେ, ଶେଷକୁ କହିଲେ, ଠାକୁର ଆମକୁ କହିଛନ୍ତି, ଆମର সাজ পোশাক তো যেমনি হবে, মনের বাগ বড়বি তেমন বড়বে দমে, ଆଉ ବାକ ବ୍ୟବହାର ଚଳନ ଚରିତ୍ର হবেই তোমার କ୍ରମେ କ୍ରମେ। ଗୋଟେ ଲୋକର ଯେମିତି ବେଶ ପୋଷାକ ହବ, ତମେ ଦେଖିବ ତାର କଥାବାର୍ତ୍ତା, ଚାଲିଚଳନ କ୍ରମେ କ୍ରମେ ସେଇ ଅନୁସାରେ ହବ। ହବନି? ଆପଣ ଏଗୁଡ଼ା ମାର୍କ କରିକି ଦେଖିବେ। ଗୋଟେ ଲୋକର ବେଶ ପୋଷାକ ଯେମିତି ହବ, ତା କଥାବାର୍ତ୍ତା ବି ସେମିତି ହବ। ଯିଏ ଦେଖିବ ସଦାବେଳେ ନାଲିଆ ପିନ୍ଧୁଛି, ନାଲିଆ ସିନ୍ଦୁର ମାରୁଛି, ଉତ୍ତେଜିତ ମଣିଷ ସେଗୁଡ଼ାକ। କହିବା ଦରକାର ନାହିଁ, ଆପଣ ତାଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବେ। ଯେଉଁମାନେ ହେଇଛି। ତେଣୁ ସେ ସେଦିନ ଗୋଟେ ସଭାରେ ବଢ଼ିଆ କଥା କହିଲେ ସୁଟିଦାଙ୍କର ପୁଅ। ସେ କହିଲେ, ଠାକୁର ଆମକୁ ସୋସିଆଲିଜିମ୍ ଶିଖେଇଛନ୍ତି। ସମସ୍ତେ ଆମେ ଧଳା ପିନ୍ଧିକି ଆସୁଛେ, ତାଠୁ ବେଶୀ ପଇସା ନୁହଁ, ଟଙ୍କା 400 500 ଭିତରେ ଡ୍ରେସ୍ ହଉଟା। ଗୋଟେ ସାଧା ସିଧା ଧୋତି ଖଣ୍ଡିଏ, ପଞ୍ଜାବୀ ଟିକେ 200 ଟଙ୍କା, ଧୋତିଟା 300 କି 350, ଏମିତି 500 600 ଟଙ୍କା, ସମସ୍ତେ ସମାନ। ଏଠି କେହି ବଡ଼ ନୁହଁ କି କେହି ସାନ ନୁହଁ। କିନ୍ତୁ ତମେ ଯଦି କହିବ, ନାଇଁ ନାଇଁ, ମୁଁ ସତ୍ସଙ୍ଗ ଯାଉଛି, ମୋ ଭଳିଆ ଲୋକ, ମୁଁ ଗୋଟେ ଜିନ୍ ପିନ୍ଧିକି ଯିବି 4500 ଟଙ୍କା, ମାନେ ଇଏ ଏକ ମାନସିକତା। ସେ ମନା କରୁଛନ୍ତି। କହିଲେ ଆଚାର୍ଯ୍ୟ ଦେବ ୟା ଉପରେ ଜୋର ଦେଉଛନ୍ତି, ଦେଖିବେ ଗୁରୁ ପରିବାର ଛୋଟିଆ ଛୋଟିଆ ପିଲା ବି ଧୋତି ପଞ୍ଜାବୀ ପିନ୍ଧିକି ଆସୁଛନ୍ତି। ମାନେ this is practice. ଆଉ ଏ ପ୍ରାକ୍ଟିସ୍ କରିବାର ଭିତରେ ଦେଇ ଠାକୁରଙ୍କ ପ୍ରତି ଅନୁରାଗ ବଢ଼ିଯାଏ। ଠାକୁରଙ୍କ ପାଖରେ କ'ଣ ପଇସା ନଥିଲା? ସେ ଜାଣିଛନ୍ତି, ଜୀବନରେ ସାର୍ଟ ଖଣ୍ଡେ ପିନ୍ଧି ନାହାନ୍ତି। ଠାକୁରଙ୍କୁ ଗୋଟିଏ ଫଟୋ ଆପଣ ଦେଖିଥିବେ, ତାଙ୍କର ଗୋଟେ ସାର୍ଟ ପିନ୍ଧା ଫଟୋ ଅଛି। ବହୁ ସମୟରେ ପଚରାଗଲା, ଠାକୁର ଗୋଟେ ଦେହରେ କିଛି ପିନ୍ଧୁନାହାନ୍ତି। ଠାକୁର କହିଲେ, କି হবে? ମାନେ କହିଲେ କିଛି ପ୍ରୟୋଜନ ହିଁ ନାହିଁ। ଗୋଟିଏ ମାଟିଏ ଦିନେ, ବୁଢ଼ୀ ମାଟିଏ ଠାକୁରଙ୍କ ସାମ୍ନାରେ ବସି, ଠାକୁର ପ୍ରଚଣ୍ଡ ଶୀତ ଦିନ ବି ଦେହରେ କିଛି ପକେଇ ନଥିବେ, କିଛି ପକେଇ ନଥିବେ, ଶରୀର ପତଳିଆ ଚଦରଟା ଦେହରେ ପଡ଼ିଥିବ। ଦେଖିଲେ ଗୋଟେ ସାମ୍ନାରେ ମାଟି, ଦେଓଘରରେ ଯେଉଁ ଶୀତ ଡିସେମ୍ବର ମାସରେ, ଆଉ ସେତେବେଳେ କିଭଳି ଶୀତ ହେଉଥିବ ଆପଣ ଚିନ୍ତା କରନ୍ତୁ। 50 ଦଶକରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଅଞ୍ଚଳ। ସେ ବୁଢ଼ୀଟା ଥରୁଛି, ତା ମାନେ ପାଟିକି ପାଟି ବାଜୁଛି। ଠାକୁରଙ୍କ ଦୃଷ୍ଟି ପଡ଼ିଗଲା, ଠାକୁର ବି ଥରିଲେ। ସମସ୍ତେ ପଚାରିଲେ, କ'ଣ ହେଲା? କାରଣ ସେ ତ ଭାବମୟୀ ପୁରୁଷ ନା। ଅନେକ ଲୋକ ଯେଉଁ ରୋଗ ନେଇକି ତାଙ୍କ ପାଖକୁ ଯିବେ, ଦେଖିବେ ଠାକୁରଙ୍କର ଠିକ୍ ସେଇ ରୋଗ ହେଇଯିବ, କିନ୍ତୁ ତମେ ଭଲ ହେଇକି ଆସିବ।
ତେଣୁ ବର୍ତ୍ତମାନ ବି ବାରଣ କରାଯାଉଛି, ଆଚାର୍ଯ୍ୟ ପାଖରେ କିଛି କୌଣସି ରୋଗ ବୈରାଗକୁ ନେଇକି ତୁମେ ନିବେଦନ କରନା, କାରଣ ସେ ଭାବଗ୍ରାହୀ ନା, ଭାବଟାକୁ ନେଇଯିବେ। ଏଇଟା ପରୀକ୍ଷାର ଜିନିଷ। ତେଣୁ ସେମାନେ ମନା କରନ୍ତି, କହିଲେ ଯେ ନିଜେ ଆଚାର୍ଯ୍ୟ ଧରି କହୁଛନ୍ତି, କହିଲେ ମୋ ପିଲାର ଦେହ ଖରାପ ହେଲେ ମୁଁ ତ ତାକୁ ମେଡ଼ିକାଲକୁ ନେଇକି ଯାଉଛି, ତମେ କ'ଣ ଭାବିକି ମୋ ପାଖକୁ ଧରିକି ଆଉଛ? ଆଜ୍ଞା, ମୋ ପିଲାର ଜ୍ୱର ହେଉଛି, ଟିକେ ଆପଣ କ'ଣ ବ୍ୟବସ୍ଥା କର। ସେ ଦେଖିବେ ବର୍ତ୍ତମାନ ଏସବୁ ବ୍ୟାପାର ଉପରେ ଆଗ ଲାଇନ୍ କରିଦେଉଛନ୍ତି। ଯେଉଁମାନେ ମେଡ଼ିକାଲ ପାଇଁ ଆସିଛନ୍ତି, ତାଙ୍କୁ ଏଇ ଯେଉଁ ବିଭିନ୍ନ ଡାକ୍ତରମାନଙ୍କ ଆଡ୍ରେସ୍ ଦେଇ ଦେଉଛନ୍ତି। ଓଡ଼ିଶାର ସବୁ ଡାକ୍ତର ଦେଖିବେ ସବୁ ସତ୍ସଙ୍ଗୀ ଗୁରୁଭାଇ, ସବୁ ରୀତିକି ସେମାନେ ଓଡ଼ିଶାର କ'ଣ ଯେତେ ବିଶିଷ୍ଟ ବିଶିଷ୍ଟ ଡାକ୍ତର ସବୁ ହେଉଛନ୍ତି ଠାକୁରଙ୍କ ରୀତି, ବଡ଼ ବଡ଼ ପ୍ରଫେସର ସେମାନେ ସବୁ ଅଛନ୍ତି। ସେ ତା ଆଡ଼କୁ ରେଫର କରିଦେଉଛନ୍ତି, ଆପଣ ଯାଆନ୍ତୁ ସେଠି ମାନିକି ଚାଲିବେ, ତାହେଲେ ଆପଣଙ୍କର ରୋଗମୁକ୍ତ ହେଇଯିବେ। ତା ବ୍ୟତିରେକେ ଆଉ ତ କିଛି ଉପାୟ ନାହିଁ। ଆପଣ ଦେଖିବେ ଗଣେଶଙ୍କର ବାପାଙ୍କର ନାଁ ହେଉଛି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ମାନେ ଯିଏ ମୃତ୍ୟୁକୁ ଜୟ କରିଥିଲେ ସାଧନ ଭଜନ କରିକି। ଆଉ ସିଏ ତାଙ୍କର ଜନ୍ମ, ଯେଉଁ ଶିବଙ୍କ କଥା ଆମେ ଆରାଧନା କରୁଛୁ, ତାଙ୍କର ଜନ୍ମ ହେଇଥିଲା ଆପଣ ଦେଖିବେ ତ୍ରେତୟାରେ କିଛି ସମୟ ଥିଲେ, ଦ୍ୱାପରରେ ବି କିଛି ସମୟ ଥିଲେ। ତାପରେ ତାଙ୍କ ବିଷୟରେ ଆଉ କୋଉଠି ବର୍ଣ୍ଣନ ହେଇନି। ତ୍ରେତୟାରେ କେତେବେଳେ ଥିଲେ? ରାମଚନ୍ଦ୍ରଙ୍କ ସମୟରେ ଥିଲେ। ଆପଣଙ୍କର ସେଥିପାଇଁ ଦେଖିବେ ଭୁବନେଶ୍ୱରରେ ଏକାମ୍ର ଅଛି, ପୁରୀ ଭୁବନେଶ୍ୱରକୁ ଏକାମ୍ର ବୋଲି କୁହନ୍ତି। ସେଠି ରୁକୁଣା ରଥ ବ୍ୟବହାର କରାଯାଏ। ଦେବଦେବ ମହାଦେବଙ୍କର ସାଧନ ସ୍ଥଳୀ ବି ଏଠି ଥିଲା, ଯେଉଁଥିପାଇଁ ତାକୁ ଲିଙ୍ଗରାଜ ମନ୍ଦିର ସେଠି ପ୍ରତିଷ୍ଠା। ଇଏ ଏସବୁ ଐତିହାସିକ ପୃଷ୍ଠଭୂମି। ରାମଚନ୍ଦ୍ର ଆସିଥିଲେ ଏଠିକି ରାମନବମୀ ଦିନ, ତା ଦେଖିବେ ତା ପୂର୍ବ ଦିନ ଏଠି ରୁକୁଣା ରଥ ହୁଏ। ରାମନବମୀର ପୂର୍ବ ଦିନ ଅଷ୍ଟମୀ ଦିନ ସ୍ୱୟଂ ଦେବଦେବ ମହାଦେବ ଯାଇଥିଲେ ତାଙ୍କୁ ବରଣ କରିବାକୁ। କହିଲେ, ପ୍ରଭୁ ଆପଣ ଆସିଛନ୍ତି ତ, ତେଣୁ ଆପଣଙ୍କ ଜନ୍ମଦିନଟା ଏଇଠି ପାଳନ କରିବା। ତେଣୁ ସେ ଯେଉଁ ଗୋଟେ ରଥରେ ଯାଇଥିଲେ, ସେ ଏକମୁହାଁ ରଥ, ସେ ରଥ ଆଉ ଫେରୁନଥିଲା। ସେ ତାପରେ ବିରାଟ କାହାଣୀ, ମୁଁ ତାକୁ ସେ ଦିନମାନଙ୍କରେ ଆସିଲେ ହୁଏତ ମୁଁ ବର୍ଣ୍ଣନ କରିବି କିପରି କରି ରୁକୁଣା ରଥ ବ୍ୟବସ୍ଥା ହେଇଥିଲା। ତେବେ ଶିବ ଏକ ମଣିଷ ଥିଲେ, ସେ ଦୁଇ ଥର ବାହା ହେଇଛନ୍ତି। ପ୍ରଥମ ସ୍ତ୍ରୀଙ୍କ ନାଁ ହେଉଛି ସତୀ, ଆପଣ ଜାଣିଛନ୍ତି, ଦକ୍ଷ ରାଜାଙ୍କର ଝିଅ। ଦକ୍ଷ ରାଜାଙ୍କର ଥିଲେ, ଆପଣଙ୍କ ଏଇ ଆନ୍ଧ୍ରପ୍ରଦେଶର ହେଉଛି ଦକ୍ଷ ରାଜାଙ୍କର ଶାସନ ଥିଲେ, ତାଙ୍କ ଝିଅକୁ ଆଗ ବାହା ହେଇଥିଲେ। ଆଉ ସେଇ ତାଙ୍କର ପ୍ରଥମ ପତ୍ନୀ କିପରି କରି ପ୍ରାଣ ହରାଇଛନ୍ତି, ଆପଣ ସେ କାହାଣୀ ଜାଣିଛନ୍ତି। କିନ୍ତୁ ତା ଇନ୍ଦରକୁ ଆମେ କେହି ଯାଇନି। ସେ କାହିଁକି ଆତ୍ମବିସର୍ଜନ କଲେ? ସେ ସୀତାଙ୍କ ରୂପ ହେଇଥିଲେ ବୋଲି ଶିବ ତାଙ୍କୁ ପ୍ରଣାମ କଲେ, କହିଲେ ମୁଁ ତୁମକୁ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବି। ଏଇ କ୍ଷୋଭରେ ଶେଷକୁ ସେ ବାପାଙ୍କର ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇଛନ୍ତି। ଏଇଟା ତ ଆମେ ଜାଣିଛେ ସବୁ କଥା। ଆତ୍ମାହୁତି ଦେଇଛନ୍ତି, ତାଙ୍କର ଦେହ ବିନଷ୍ଟ ହେଇଗଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଝିଅ, ହିମାଳୟ ରାଜାଙ୍କର ଝିଅ, ବର୍ତ୍ତମାନ ଯେଉଁ ହିମାଳୟ ଅଞ୍ଚଳ, ବୋଧହୁଏ ନେପାଳ ଅଞ୍ଚଳ, ସେଇ ଅଞ୍ଚଳର ଗୋଟିଏ ଝିଅ, ତାଙ୍କ ନାଁ ଥିଲା ପାର୍ବତୀ। ତାଙ୍କୁ ସେ ପୁନରାୟ ବିବାହ କରିଛନ୍ତି ଦେବତାମାନଙ୍କର ଇଚ୍ଛା କ୍ରମରେ, ଏବଂ ତାଙ୍କର ଦୁଇଟି ପିଲା ଜନ୍ମ ହୋଇଛନ୍ତି, ଦୁଇଟି ପୁଅ ଦୁଇଟି ଝିଅ। ଜଣେ ହେଉଛନ୍ତି କାର୍ତ୍ତିକ, ସିଏ ହେଉଛନ୍ତି ଦେବସେନାପତି ହେଲେ, ଆଉ ଜଣେ ହେଲେ ବିଘ୍ନଦାତା, ଯାହାକୁ ଆମେ ଗଣପତି ବୋଲି କହୁଛୁ। ଦୁଇଟି ପୁଅ ଦୁଇଟି ଝିଅ ହେଇଥିଲେ ଲକ୍ଷ୍ମୀ ସରସ୍ୱତୀ। ସେଇ ଘଟଣା ମାନେ ଜାଣିଛି। କିଏ କହୁଛନ୍ତି ଲକ୍ଷ୍ମୀ ମାନେ ସମୁଦ୍ର ମନ୍ଥନରୁ ଆସିଥିଲା, କିଏ କହୁଛନ୍ତି ନାଇଁ ଲକ୍ଷ୍ମୀକି ମଧ୍ୟ ସେ ଜନ୍ମ ଦେଇଥିଲେ, ବହୁ କଥା। ତେବେ ମୋଟାମୋଟି ଆମେମାନେ ଦୀର୍ଘ 22 ଦିନ ଧରି ଏଇ କଥାକୁ ନେଇକି ଆଲୋଚନା କରୁଛେ। ଆଜି ମୁଁ ଠାକୁରଙ୍କ ବିଷୟରେ କିଛି କହିଲିନି, କହିଥିଲି ଆଜି ମାନେ ମୁଁ ଗଣେଶଙ୍କ ଉପରେ କିଛି ଆଲୋଚନା ରଖିବି। ବହୁ କଥା ରହିଯାଉଛି। ଗଣେଶକୁ କାହିଁକି ଆଦ୍ୟ ଗୁରୁ ଭାବରେ ଆପଣ ଦେଖିବେ, ଯେତେ ସବୁ ପୂଜା ଅର୍ଚ୍ଚନା ହେବ ପ୍ରଥମେ ଗଣେଶକୁ ପୂଜା ହେବ। ଗଣେଶ ମାନେ ସେଇ ତଥାକଥିତ ହାତୀ ମୁଣ୍ଡଧାରୀ ଗଣେଶ ନୁହଁ, ଯିଏ ଗଣମାନଙ୍କର ଈଶ, ଯିଏ ସମଗ୍ର ବିଶ୍ୱର ଯିଏ ମାଲିକ, ତାଙ୍କର ପ୍ରଥମେ ଆରାଧନା ହୁଏ। ତେଣୁ ଗଣେଶ ପୂଜା ଏ ଭାରତୀୟ ପରମ୍ପରାର ଏକ ମହାନ ଐତିହ୍ୟ ସମ୍ପନ୍ନ ପୂଜା ଭାବରେ ପରିଗଣିତ। ଆଜି 22 ଦିନର ସତ୍ସଙ୍ଗର ପରିସମାପ୍ତି। ଆଗାମୀକାଲି 23ତମ ଦିବସରେ ଦିନ ସମୟରେ, ଦିନ 11:30 ସମୟରେ ସତ୍ସଙ୍ଗ ବିହାର ପରିସରରେ ଭାଇମାନେ ସତ୍ସଙ୍ଗ ଆୟୋଜନ କରିଛନ୍ତି। ବହୁ ସଂଖ୍ୟାରେ ଯିବେ, ଅନ୍ୟମାନଙ୍କୁ ସୁଯୋଗ ଦେବେ, କାରଣ ଆଉ 8 ଦିନ ପରେ ଏହିପରି ମଧୁଚକ୍ର ଆମେମାନେ ସୁଯୋଗ ପ୍ରାପ୍ତ ହେବ ନାହିଁ। ସତ୍ୟାନୁସରଣକୁ ଧାରାବାହିକ ଭାବରେ ଆମେ ତା ଆଲୋଚନା ଆରମ୍ଭ କରିଛେ। ସମୟର ସ୍ୱଳ୍ପତା ଦୃଷ୍ଟିକୋଣରୁ ମୁଁ ତାହା କହିବାକୁ ଯାଉନି। ଆଗାମୀ କାଲି ବହୁ ସଂଖ୍ୟାରେ ଯୋଗଦାନ କରି ସତ୍ସଙ୍ଗ ଉପଭୋଗ କରିବେ। ଏହି ସର୍ବଶେଷରେ ଆଜିର ସତ୍ସଙ୍ଗର ଉଦ୍ୟୋକ୍ତାମାନଙ୍କର ସର୍ବକଲ୍ୟାଣ ମଙ୍ଗଳ ପାଇଁ ପ୍ରାର୍ଥନା କରି ବକ୍ତବ୍ୟକୁ ବିରାମ କରୁଛି। ଜୟ ଗୁରୁ।